ଆମ ଭାରତର ଗୋଟିଏ ଏମିତି ଗାଁ ଅଛି, ଯୋଉ ଗାଁରେ ସବୁ ୟୁଟ୍ୟୁବର। ଏହି ଗାଁରେ ସମସ୍ତେ ୟୁଟ୍ୟୁବର ହେଇଥିବାରୁ ଦେଶର ଏବେ ଚର୍ଚ୍ଚାର ବିଷୟ। ଚାଲନ୍ତୁ ଦେଖିବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ବୁଝିପାରିବା କ'ଣ କେମିତି। Hello, welcome back to my channel Hey Gagan.
अबे साले।
ଏବେ ଆମ ଭାରତରେ ଗୋଟିଏ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଭଲ ଖବର ଯେ କି ଆମ ଭାରତର ଛତିଶଗଡ଼ ରାଜ୍ୟର ରାୟପୁର ରାଜଧାନୀରୁ 50 କିଲୋମିଟର ଗୋଟିଏ ଗାଁ, ଯାହାକି ଗାଁ ନାଁ ହେଉଛି ତୁଳସୀ। ସେ ଗାଁର ଘର ଘରକା ୟୁଟ୍ୟୁବର ଅଛନ୍ତି, କାହିଁକିନା ତାଙ୍କ ପରିବାର ଯେକୌଣସି ଯିଏ ବି ହଉ ୟୁଟ୍ୟୁବର ଅଛନ୍ତି। କେମିତି ହେଲା ଇଏ? ପ୍ରଥମତଃ ଯେତେବେଳେ ଆରମ୍ଭ କରିଥିଲେ ଯେ କୌଣସି ଏଣ୍ଟରଟେନ୍ ଭିଡ଼ିଓ କରିବାକୁ, କମେଡ଼ି ଭିଡ଼ିଓ କରିବା ପାଇଁ ଗୋଟେ ଗୋଟେ କ୍ୟାରେକ୍ଟର ଦରକାର ଥିଲା। ସେଇ ଗାଁର ପ୍ରତ୍ୟେକ ପରିବାରରୁ ଜଣିଏ ଲେଖାଏଁ ସେଠି ସୁଟିଂ କରୁଥିଲେ। କାହାକୁ ଜେଜେବାପା କି ବାପା ମା ଏମିତି କରିକି ଫନି ଭିଡ଼ିଓ କିମ୍ବା କମେଡ଼ି ଭିଡ଼ିଓ ଏମିତି ବନଉଥିଲେ। ତେବେ ଧୀରେ ଧୀରେ ସେମାନଙ୍କର ବି କ୍ୱାଲିଟି ବିଲ୍ଡ ହେଲା ଆଉ ମାନେ ସେଥିରୁ ପଇସା ଆସିକି ସମସ୍ତଙ୍କୁ ବାଣ୍ଟୁଥିଲେ। ୟୁଟ୍ୟୁବ ବିଷୟରେ ଶିଖିଲେ ଆଉ ଯୋଉଥିପାଇଁ କି ସେଇ ଗାଁରେ 3000 ପରିବାର ର ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି ଆଉ ଏ ଗାଁର ନାଁ ଏବେ ୟୁଟ୍ୟୁବର ଗାଁ ବୋଲି କୁହାଯାଉଛି, ଯାହାକି ବହୁତ ଖୁସିର ଖବର ଆମ ଭାରତ ପାଇଁ। ତ ମୁଁ ଷ୍ଟୁଡ଼ିଓରେ ବସିଲା ବେଳେ ମୁଁ କହିନଥିଲି ଯେ ଛତିଶଗଡ଼ର ଜିଲ୍ଲା କଲେକ୍ଟର ଯିଏକି ଗୋଟିଏ ଷ୍ଟୁଡ଼ିଓ ବନେଇକି ଦେଇଛନ୍ତି ଯେ ଆହୁରି ଗ୍ରୋ କରୁ ସେ ଗାଁ। ତ ବହୁତ ବଢ଼ିଆ କାମଟେ କଲେ କଲେକ୍ଟର ଯିଏକି ସେ ଜିଲ୍ଲାର। ତ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆଉ ତାଙ୍କ ଗାଁକୁ ଆଗେଇ ନେବା ପାଇଁ ଇଏ କରୁଛନ୍ତି। ତ ବହୁତ ବଢ଼ିଆ କଥା, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଯେତେବେଳେ ଆମେ ଜବ୍ ଖୋଜୁଛୁ, କୌଣସି ଜବ୍ ମିଳୁନାହିଁ, ତ ୟୁଟ୍ୟୁବ ବି ପାର୍ଟ ଟାଇମ୍ ଜବ୍ ଆଣୁଛି। ଆହୁରି ଅନଲାଇନରେ ବହୁତ ପ୍ରକାର ଅଛି ଯେ କି ପାର୍ଟ ଟାଇମ୍ କରିକି ଅନଲାଇନରେ ବି ଇନକମ୍ କରିପାରିବେ। ଯେମିତି ୟୁଟ୍ୟୁବ ହେଇଗଲା, ଏଠି ଟ୍ରେଡିଂ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଅଛି ଯାହାକି ଆପଣ ବି କରିକି ପଇସା କମେଇ ପାରିବେ। ୟୁଟ୍ୟୁବ ଗୋଟେ ଜବ୍ ଦେଉଛି ଏବେ, ପାର୍ଟ ଟାଇମ୍ ଜବ୍, ଯୋଉଥିକି ଆମ ଏମିତି ଭାରତରେ ଗ୍ଲୋବାଲି ମାନେ ଅର୍ନିଂ କରୁଛନ୍ତି ଲୋକମାନେ। ତ ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଖୋଜନ୍ତୁ ଆଉ ୟୁଟ୍ୟୁବ ବନେଇବାକୁ ଇଏ କରନ୍ତୁ। ଆଗରୁ କହୁଥିଲେ ଯେ ତମ ପୁଅ କ'ଣ କରୁଛି, କ'ଣ ନାହିଁ, ତ ସେତେବେଳେ କ'ଣ ଜବ୍ କରୁଛି, କିନ୍ତୁ ଏବେ କ'ଣ ପ୍ଲାଟଫର୍ମ, ୟୁଟ୍ୟୁବ ପ୍ଲାଟଫର୍ମ ଏବେ ଅର୍ନିଂର ଜରିଆ ବନୁଛି। ତ ଆପଣ ଯଦି ଘରେ ଘରେ ବସିକି ବି ଆପଣ ୟୁଟ୍ୟୁବ ଭିଡ଼ିଓ ବନେଇ ପାରିବେ ଆଉ ସକ୍ସେସ୍ ମଧ୍ୟ ହେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନଲେଜ ଦରକାର ହେବ ଆଉ ନଲେଜ ଭିଡ଼ିଓ ବି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଇନଫର୍ମେସନ୍ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।